ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଭାରତକୁ ଲାଗିଲା ଏକ ବଡ଼ ଝଟକା। ବିଶ୍ୱର ନମ୍ବର 1 ଖେଳାଳି ବିରାଟ କୋହଲି ଅଭ୍ୟାସ ମ୍ୟାଚ୍ରେ ଖେଳୁଥିବା ସମୟରେ ହୋଇଛନ୍ତି ଆହତ। ତେବେ ବିରାଟ କୋହଲି କେତେ ଆହତ ହୋଇଛନ୍ତି ଏବଂ କ'ଣ ରହିଛି ତାଙ୍କର ଅବସ୍ଥା, ସେମିଫାଇନାଲ ମ୍ୟାଚ୍ ସେ ଖେଳିବେ ନା ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ଆପଣମାନେ ବିରାଟ କୋହଲିଙ୍କୁ ପସନ୍ଦ କରୁଥାନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ବିରାଟ କୋହଲି ଟି20 ବିଶ୍ୱକପ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଛନ୍ତି। ସେ ତିନୋଟି ଅର୍ଦ୍ଧଶତକ ସହିତ 200ରୁ ଅଧିକ ରନ୍ କରିଛନ୍ତି। ଏହି କାରଣରୁ ଦଳ ସୁପର 12ର ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ଚାରୋଟି ମ୍ୟାଚ୍ ଜିତିବାରେ ସକ୍ଷମ ହୋଇଛି। ତେବେ ଗୁରୁବାର ଦିନ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡ ସହିତ ମୁକାବିଲା କରିବାକୁ ଯାଉଛି ଟିମ୍ ଇଣ୍ଡିଆ। ତେବେ ଏହି ବଡ଼ ମ୍ୟାଚ୍ ପୂର୍ବରୁ କୋହଲି ବୁଧବାର ଦିନ ପ୍ରାକ୍ଟିସ୍ କରୁଥିବା ସମୟରେ ଆହତ ହୋଇଛନ୍ତି। ଦ୍ରୁତ ବୋଲର ହର୍ଷଲ ପଟେଲଙ୍କ ବଲ୍ ତାଙ୍କ ଜଙ୍ଘରେ ବାଜିଥିଲା, ଆଉ ଯେଉଁଥିପାଇଁ ସେ କିଛି ସମୟ ବିଶ୍ରାମ କରିଥିଲେ। ଏବଂ ଏହା ପୂର୍ବରୁ ମଧ୍ୟ ଅଧିନାୟକ ରୋହିତ ଶର୍ମା ମଧ୍ୟ ମଙ୍ଗଳବାର ଦିନ ଆହତ ହୋଇଥିଲେ। ତେବେ ସେ ସେମିଫାଇନାଲ ପାଇଁ ସମ୍ପୂର୍ଣ୍ଣ ଫିଟ୍ ବୋଲି ଆଜି କହିସାରିଛନ୍ତି। ବୁଧବାର ଦିନ ବିରାଟ କୋହଲି ଦୀର୍ଘ ସମୟ ଧରିକି ପ୍ରାକ୍ଟିସ୍ କରିଥିଲେ। ଏହି ସମୟରେ ଦ୍ରୁତ ବୋଲର ହର୍ଷଲ ପଟେଲଙ୍କର ଏକ ବଲ୍ ତାଙ୍କ ଜଙ୍ଘରେ ଯାଇ ବାଜିଥିଲା। ଏହି କାରଣରୁ ସେ ବହୁତ ଯନ୍ତ୍ରଣା ଭୋଗୁଥିଲେ ଏବଂ ନିଜେ ପିଚ୍ରେ ବସି ପଡ଼ିଥିଲେ। ଯଦିଓ ଆହତ ଗୁରୁତର ନୁହେଁ, ତେବେ ତାଙ୍କୁ ପ୍ରଶଂସକଙ୍କ ସହିତ ସେଲ୍ଫି ନେଉଥିବାର ଦେଖିବାକୁ ମିଳୁଥିଲା। ଏହା ଜଣାପଡ଼ିଛି ଯେ କୋହଲି ଟି20 ବିଶ୍ୱକପ୍ ଇତିହାସରେ ସର୍ବାଧିକ ରନ୍ ସ୍କୋର କରିଛନ୍ତି। ସେ ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷ ଅପରାଜିତ 82 ରନ୍ ସ୍କୋର କରି ଭାରତକୁ ରୋମାଞ୍ଚକର ବିଜୟ ଦେଇଥିଲେ। ଏବଂ ଆସନ୍ତାକାଲି ଅର୍ଥାତ୍ ଗୁରୁବାର ଦିନ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଆଡିଲାଇଡ୍ରେ ଖେଳାଯିବ। ଏହି ଷ୍ଟାଡିୟମରେ କୋହଲିଙ୍କର ରେକର୍ଡ ଉତ୍କର୍ଷ ଅଟେ ଏବଂ ଏପର୍ଯ୍ୟନ୍ତ ଏଠାରେ ଦୁଇଟି ଟି20 ମ୍ୟାଚ୍ ଖେଳିଛନ୍ତି ଏବଂ ଉଭୟରେ ସେ ଅର୍ଦ୍ଧଶତକ ହାସଲ କରିଛନ୍ତି। ତେବେ ଗୁରୁବାର ଦିନ ସେମିଫାଇନାଲ ମ୍ୟାଚ୍ ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଫିଟ୍ ଅଛନ୍ତି ବୋଲି ପ୍ରଶଂସକମାନଙ୍କୁ ଜଣାଇଛନ୍ତି ଏବଂ ସେ ସେମିଫାଇନାଲ ମ୍ୟାଚ୍ରେ ମଧ୍ୟ ଭାଗିଦାର ରହୁଛନ୍ତି।